ପାରାଦୀପ ସିୱେଜ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଥିବା ମହିମାନନ୍ଦ ମିଶ୍ରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଛି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା। ତାଙ୍କର ଛାତିରେ ଯନ୍ତ୍ରଣା ହେଉଥିବା କାରଣରୁ ତାଙ୍କୁ କୁଜଙ୍ଗ ସମଗୋଳ ସ୍ଥିତ ଉପକାରାଗାରରୁ ଏକ ସ୍ୱତନ୍ତ୍ର କୋର୍ଟ ଭ୍ୟାନ୍ରେ ପୋଲିସ ବ୍ୟାପକ ସୁରକ୍ଷା ମଧ୍ୟରେ ଅଣାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ତାଙ୍କର କାର୍ଯ୍ୟାଳୟର ବହୁ କର୍ମଚାରୀ ତଥା ଅଧିକାରୀଙ୍କ ସହ ତାଙ୍କ ପୁଅ ଉପସ୍ଥିତ ଥିଲେ। ହତ୍ୟାକାଣ୍ଡ ମାମଲାରେ ସୁପ୍ରିମକୋର୍ଟ ତାଙ୍କର ଜାମିନ ଖାରଜ କରିଥିବାରୁ ସେ ଏବେ ସମଗୋଳ ଉପକାରାଗାରରେ ରହୁଛନ୍ତି। ପୁଣି ତାତିଲେ ବରଗଡ଼ ଜିଲ୍ଲାର ଚାଷୀ। କୃଷି ଋଣ ଛାଡ଼, କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ, ଚାଷୀଙ୍କୁ ସୁରକ୍ଷା ଭତ୍ତା, ବୋନସ୍ ପ୍ରଦାନ, ପ୍ରଧାନମନ୍ତ୍ରୀ ଫସଲ ବୀମା ଏବଂ ମରୁଡ଼ି ସହାୟତା ପ୍ରଦାନରେ କମ୍ପାନୀର ଟାଳଟୁଳ ନୀତି ପ୍ରତିବାଦରେ ହଜାର ହଜାର ଚାଷୀ ଘେରିଲେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଚାଷୀଙ୍କ ଦାବି ପୂରଣ ନେଇ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। 7 ମାସର ଲଗାତାର ଆନ୍ଦୋଳନ ସତ୍ତ୍ୱେ ଏଯାଏଁ ବୀମା ସହାୟତା ନ ମିଳିବାରୁ ତାତିଛନ୍ତି ଚାଷୀ। ପ୍ରତିବାଦରେ ବରଗଡ଼ ସହର ଲୋକମଣ୍ଡପ ପଡ଼ିଆରୁ ଚାଷୀ ସଂଗଠନ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳ ଅଫିସ ନିକଟରେ ଚାଷୀ ବିକ୍ଷୋଭ କରିଥିଲେ। ସେପଟେ ଆସନ୍ତା 10 ତାରିଖ ସୁଦ୍ଧା ବୀମା କମ୍ପାନୀ ଚାଷୀଙ୍କ ତାଲିକାକୁ ସଂଶୋଧନ କରି ବୀମା ସହାୟତା ପ୍ରଦାନ କରିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ତ ଆମର ଯେନ୍ 5 ଦଫା ଦାବି ଅଛେ, ସେଟା ମାନ୍ୟବର ପ୍ରଧାନମନ୍ତ୍ରୀ ଆର୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଦାନ କରୁଛୁ। ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼, ଆମର ମାନେ କୃଷିଜାତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ମିଲବାର ବ୍ୟବସ୍ଥା, ତାର ସାଙ୍ଗେ ବୋନସ୍ ପ୍ରଦାନ ଆରୁ ଚାଷୀ ପେନସନ୍ ଲାଗି ଆମେ ଦାବି ରଖିଛୁ।
ଏକଦମ ଭୋଟ ବର୍ଜନ କରବାର ଲାଗି ପୁରା ବରଗଡ଼ ଜିଲ୍ଲା ତିଆର, ଏକଦମ ପ୍ରସ୍ତୁତ ହେ। କେନ୍ସି କିସ୍ମ ଯଦି କୃଷି ଋଣ ଛାଡ଼ କରା ନାଇଁ ଯାଏ, ବରଗଡ଼ ଜିଲ୍ଲାର କୃଷକ ସମାଜ ପୁରା ସରକାର ବିରୋଧରେ ମତଦାନ କରବା, ମତଦାନରୁ ବିରତ ରହବା, ଏଇଟା ଆମର ପ୍ରତିଜ୍ଞା ହେ।
କି 691 କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀ ବରଗଡ଼ ଜିଲ୍ଲା ପାଇଁ ଦେଇଛି, ସେଗୁଡ଼ାକ ବଣ୍ଟା ହେଇସାରିଲାଣି। ଆଉ 1900 ଲୋକଙ୍କର ଯେଉଁ ଇନ୍ସୁରାନ୍ସ ଆସିନଥିଲା, ସେଥିପାଇଁ ଆମେ ତାଙ୍କୁ ଲେଖିଦେଇଛୁ, ସେମାନେ ତା ଉପରେ କାମ କରୁଛନ୍ତି, କିଛି ଦିନ ଭିତରେ ମିଳିଯିବ।
ଏଥିରୁ ଚାରୋଟି ଦାବି ଜିଲ୍ଲା ପ୍ରଶାସନର ପରିସରଭୁକ୍ତ ନୁହେଁ, ମାତ୍ର ଯେଉଁ ଇନ୍ସୁରାନ୍ସ ଦାବି ଉଠିଛି ସେ ବିଷୟରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ଅଥରିଟି ସହିତ ଯୋଗାଯୋଗରେ ଅଛୁ ଏବଂ ସେମାନେ ଆମକୁ ଆସନ୍ତା 10 ଦିନ ଭିତରେ ଏ ଦିଗରେ ବିହିତ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସେ ବିଷୟ ନେଇ ଆଜି ଚାଷୀମାନଙ୍କ ସହିତ ଆଲୋଚନା କରିଛୁ। ଆଶା କରୁଛୁ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଜାମ୍ମୁ ଓ କାଶ୍ମୀରରେ ନୂଆ ସମୀକରଣ। ଜାମ୍ମୁ ଓ କାଶ୍ମୀରରେ ନୂଆ ରାଜନୈତିକ ସମୀକରଣ। କଂଗ୍ରେସ, ପିଡିପି ଏବଂ ନ୍ୟାସନାଲ କନଫରେନ୍ସ ଦଳ ମଧ୍ୟରେ ମେଣ୍ଟ। ରାଜ୍ୟପାଳଙ୍କ ନିକଟରେ ସରକାର ଗଠନର ଦାବି କରିପାରେ ମେଣ୍ଟ। ପିଡିପି ନେତା ଅଲତାଫ ବୁଖାରୀ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଜାମ୍ମୁ ଓ କାଶ୍ମୀରରେ ନୂଆ ସମୀକରଣ, ରାଜନୈତିକ ସମୀକରଣ ନେଇ ଚର୍ଚ୍ଚା। କଂଗ୍ରେସ, ପିଡିପି ଏବଂ ନ୍ୟାସନାଲ କନଫରେନ୍ସ ଦଳ ମଧ୍ୟରେ ମେଣ୍ଟ। ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ ଦାବି କରିପାରେ ମେଣ୍ଟ। ପିଡିପି ନେତା ଅଲତାଫ ବୁଖାରୀ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଜାମ୍ମୁ କାଶ୍ମୀରକୁ ନେଇକି ନୂଆ ସମୀକରଣ, ରାଜନୈତିକ ସମୀକରଣ ଆସିଛି। କଂଗ୍ରେସ, ପିଡିପି ଏବଂ ନ୍ୟାସନାଲ କନଫରେନ୍ସ ଦଳ ମଧ୍ୟରେ ମେଣ୍ଟ। ରାଜ୍ୟପାଳଙ୍କ ନିକଟରେ ସରକାର ଗଠନର ଦାବି କରିପାରେ ମେଣ୍ଟ। ପିଡିପି ନେତା ଅଲତାଫ ବୁଖାରୀ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ।